ବିନିକା ଗୋଲାପଡ଼ା ନାଳ ନିକଟରେ ଶ୍ରମିକର ଶବ। ମାଟି ତଳେ ପୋତା ହୋଇ ରହିଛି ଶ୍ରମିକର ଶବ। 11 ଦିନ ଧରି ନିଖୋଜ ଥିଲେ। କେହି ମାରି ପୋତି ଦେଇଥିବା ସନ୍ଦେହ। ଘଟଣାସ୍ଥଳରେ ପହଞ୍ଚିଲା ବିନିକା ପୁଲିସ। ବେକାରୀ ସମସ୍ୟାର ଉଦ୍ବେଗଜନକ ଚିତ୍ର। ପଦବୀ 102 ହେଲେ ଆଶାୟୀ 4000ରୁ ଉର୍ଦ୍ଧ୍ୱ। ଝାରସୁଗୁଡ଼ା ଜିଲ୍ଲାରେ ଖାଲି ପଡ଼ିଥିବା 102ଟି ହୋମଗାର୍ଡ ପଦ ଲିଖିତ ପରୀକ୍ଷା ପାଇଁ ଆଶାୟୀଙ୍କର ଭିଡ଼। ଓଏସ୍ଏପି ବାଟାଲିୟନ ପଡ଼ିଆରେ ପରୀକ୍ଷାର ଆୟୋଜନ। ଜାଡ଼ ମାଡ଼ରେ ଥରୁଛି ସାରା ଓଡ଼ିଶା। ଅସ୍ତବ୍ୟସ୍ତ ଜନଜୀବନ। 10 ଡିଗ୍ରୀ ତଳେ 10 ସହରର ତାପମାତ୍ରା। 5 ଦିନ ଯାଏଁ ଘନ କୁହୁଡ଼ି ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ନୂଆବର୍ଷ ଯାଏଁ ଶୀତରୁ ନାହିଁ ନିସ୍ତାର। ବରଫ ପାହାଡ଼ରେ ଶତ୍ରୁକୁ ତନ୍ନ ତନ୍ନ କରି ଖୋଜୁଛନ୍ତି ଯବାନ। ଜମ୍ମୁ କାଶ୍ମୀର ଡୋଡା ଏବଂ କିସ୍ତୱାରରେ 30ରୁ 35 ଆତଙ୍କୀ ଲୁଚିଥିବା ସୂଚନା ପାଇ ସେନାର ସ୍ପେଶାଲ କମ୍ବିଂ ଅପରେସନ। ଡ୍ରୋନ୍ ଏବଂ ଥର୍ମାଲ ଇମେଜିଂର ହୋଇଛି ଉପଯୋଗ। ଆଜି ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟିବେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଫ୍ଲୋରିଡାରେ ରୁଷ ୟୁକ୍ରେନ୍ ଯୁଦ୍ଧ ନେଇ ବଡ଼ ଆଲୋଚନା। ଭେଟଘାଟ ପୂର୍ବରୁ ପୁଟିନଙ୍କ କଡ଼ା ଚେତାବନୀ। କହିଲେ, ଶାନ୍ତି ଆଲୋଚନା ପ୍ରତ୍ୟାଖ୍ୟାନ କଲେ ବଳ ପ୍ରୟୋଗ କରିବେ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। ସାତଶଙ୍ଖ ଫାଣ୍ଡି ବ୍ରିଜ୍ ସାମ୍ନାରେ ପାଟ୍ରୋଲିଂରେ ଥିବା ପିସିଆରକୁ ପିଟିଲା କାର। ଦୁର୍ଘଟଣାରେ ପିସିଆରର ଗୋଟିଏ ପାର୍ଶ୍ୱ ସମ୍ପୂର୍ଣ୍ଣ ଚେପା। ଚାରିଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଭାଲୁ ଭୟରେ ଥରହର ଲୋକେ। ସିନାପାଲି ଗଣ୍ଡାବାହାଲିରେ ସଞ୍ଜ ହେଲେ ପଡୁଛି ତାଟି କବାଟ। ରାତିରେ ଆସି ଉତ୍ପାତ ଚଳାଇଛନ୍ତି କେଇଟି ଭାଲୁ। ଜଣେ ମହିଳାଙ୍କର ମୃତ୍ୟୁ ଅଭିଯୋଗ। ସୁରକ୍ଷା ଦାବି କଲେ ଲୋକେ। ଗାଁରେ ବନ ବିଭାଗର ପାଟ୍ରୋଲିଂ।